ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବରମକେଲା ଗ୍ରାମ ପଞ୍ଚାୟତ ଗିଣ୍ଡୋଲା ଗାଁ। ଜରି ଉଡୁଛେ ଫର୍ ଫର୍ ତ ପାଏନ୍ ଗଲୁଛେ ଦର୍ ଦର୍। ଜରି ଉଡୁଛେ ଫର୍ ଫର୍ ତ ପାଏନ୍ ଗଲୁଛେ ଦର୍ ଦର୍। ଯାଉଁ ଦେଖମା ଗିଣ୍ଡୋଲା ଗାଁ ଗାଁଖୁଲୁ ସାହୁଙ୍କର ଘର। ଘର ଅବସ୍ଥା କେନ୍ତା ହେଇଛେ, ଯାଉଁ ଆଗକେ ଭିଡ଼ିଓ ମାଧ୍ୟମରେ ଦେଖମା।
ଲକ୍ଷ୍ମୀ ସାହୁ।
ଘର କେନ୍ଟା?
ଗିଣ୍ଡୋଲା।
କାଣା ଅସୁବିଧା ତୁମର?
ଆମର୍ ଘର୍ ସବୁ ଭାଙ୍ଗି ଯାଇଛେ, ଫଟା ଘରେ ରହୁଛୁଁ, ବହୁତ ଅସୁବିଧା ରହୁଛେ, ପାଏନ୍ ବର୍ଷିଲେ ବି ସେନ ରହୁଛୁଁ।
ଖପର ଘରେ?
ହଁ, ଖପର ଘର। ଜରି ଛେଇଛୁଁ ଆମର୍ ଖପର ଘରେ, ସେନ ରହୁଛୁଁ। ସେଟା ଜରି ଛାଇଲେ ବି ଘର୍ ଧସ୍କି ଗଲାନ, ସେନ୍ତେ ରହୁଛୁଁ।
ପ୍ରଶାସନକେ କାଣା ଲିଖିତ ଭାବେ ଦେଇଛ କାହା କାହାକେ?
ବରପାଲି ଯାଇକରି ସମକୁ ଦେଲୁ, ଆମର୍ କଥା କିଏ ନି ଶୁନବା 2013 ନୁ।
2013 ମସିହାନୁ ବରପାଲି କେନ ବ୍ଲକରେ ଦେଲ?
ବ୍ଲକରେ ବିଡ଼ିଓ ନେ ସବୁଥର ଯାଇକରି ଦିଆହଉଛି।
କିଏ ଚେକିଂ ବି ନାଇଁ ଆସବାର୍?
ନାଇଁ।
ତ ଇହାଦେ କାଣା କହେବାର୍ ଲାଗି ଚାହୁଁଛ?
ଇହାନି ଆମକୁ କେନ୍ତା ଘରଟେ ମିଲୁ, ଭଲ୍ ସୁବିଧାତେ ରହେମୁ ବୋଲିବା ଚାହୁଁଛୁ। ଆମର୍ ଛୁଆ ପିଲା ଅଛନ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟେ ଦଉନ୍, ମୁଇଁ ସରକାରକେ ଜୁହାର କରୁଛେଁ। ଆମେ ଘର୍ ଗୁଟେ ଦେଲେ ଆମେ ବହୁତ ସୁବିଧାରେ ରହେମୁ।
ଆଜି ଭିଡ଼ିଓରେ ଏତ୍କି ଥିଲା। ମୁଇଁ ପ୍ରଶାସନକେ ନିବେଦନ କରୁଛେଁ ଯେ ଗିଣ୍ଡୋଲା ଗାଁର ଗାଁଖୁଲୁ ସାହୁଙ୍କୁ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଗାଇ ଦଉନ୍। ଘରଟେ ପାଇଲେ ସେ ପରିବାର ସୁଖ ଶାନ୍ତିରେ ରହିବେ, ଭଲସେ ଚଲବେ। ଆଉ ସମସ୍ତ ଦର୍ଶକମାନଙ୍କୁ ମୁଇଁ ନିବେଦନ କରୁଛେଁ ଯେ ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ସମସ୍ତଙ୍କୁ ମୋର ଜୁହାର।